ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଆମ ଗାଁର ଅବସ୍ଥା କ'ଣ ଚାଲିଛି ବର୍ତ୍ତମାନ। ପୁରା ପାଣି ପାଣି ସମସ୍ତଙ୍କ ଘର, କାରଣ ଏତେ ଜୋରରେ 3 ଦିନ 4 ଦିନ ହେଲା ବର୍ଷା ହେଇଛି, ବହୁତ ଖରାପ ହେଇଯାଇଛି। ଆଉ ଆମ ଗାଁର ଅବସ୍ଥା ବହୁତ ଖରାପ, କରେଣ୍ଟ ଫାରେଣ୍ଟ କିଛି ବି ନାହିଁ, ପୁରା ପାଣିରେ ପୁରା ଗାଁ ଭାସୁଛି। ଆପଣମାନେ
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଅଛି ବେଙ୍ଗଲୁରୁରେ। ତ ଆମ ଗାଁର ଦେଖିଛନ୍ତି ଆପଣ ହାଲତ କ'ଣ ଚାଲିଛି ବାଲେଶ୍ୱର ଜିଲ୍ଲାର। କାରଣ ଦେଖିପାରୁଥିବେ ବହୁତ ବର୍ଷା ହେଉଛି, 24 ଘଣ୍ଟା, ଆଜି 72 ଘଣ୍ଟା ହେଲାଣି ବର୍ଷା ହେଉଛି। ଆଉ ଆମ ଗାଁ ପୁରା ଡୁବି ଯାଇଛି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଆଉ ଏତେ ମାଛ ଯେ ଲୋକ ଲୋଭରେ ଧରୁଛନ୍ତି, ବର୍ତ୍ତମାନ ତ ପନିପରିବା କିଛି ମିଳିବନି, କେବଳ ମାଛ ଛଡ଼ା ଆଉ କିଛି ନାହିଁ। ତେଲ ଯାହା ଷ୍ଟକ୍ ଅଛି ଆଉ ଲୁଣ ଯାହା ଅଛି ଆମର ତାକେ ଦେଇ କାମ ଚଳାଉଛୁ ମାଛ ଦେଇକି। ଆଉ ବର୍ତ୍ତମାନ ଶ୍ରାବଣ ମାସ ବି ଆସିଲାଣି, ସିଏ ବି ଗୋଟେ ଚିନ୍ତା, କିଏ ଖାଇବ କିଏ ନ ଖାଇବ। ଆଉ ଯିଏ ଅଛି ସିଏ ଭୁଜା ତାର ନେଇକି ଖାଉଛି। ଆଉ ତ ସାଙ୍ଗମାନେ, ଆପଣଙ୍କ ଗାଁରେ ଯଦି ଏ ରଙ୍ଗ ବନ୍ୟା ବାତ୍ୟା ହେଉଛି, ତ ଆପଣମାନେ କ'ଣ କରିବାକୁ ଚାହୁଁଛନ୍ତି ମୋତେ ଟିକେ ଆଇଡ଼ିଆ ଦେବେ, କାରଣ ଆମ ଗାଁରେ ବହୁତ ଅଧିକ ପାଣି ହେଇଯାଇଛି। ଯଦି ଆପଣଙ୍କ ପାଖରେ କିଛି ଆଇଡ଼ିଆ ଥାଏ ତାହେଲେ ମୋତେ ନିଶ୍ଚୟ ଜଣାନ୍ତୁ, କାରଣ ମୁଁ ସେଇଟାକୁ ଉପଯୋଗ କରିମି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଆପଣ ଭିଡ଼ିଓ କେମିତି ଲାଗିଲା। ଆଉ ଏଠି ବି ଦେଖିପାରୁଥିବେ କେତେ ବର୍ଷା ହେଇକି, ଦେଖ ଆମ ବେଙ୍ଗଲୁରୁରେ ବି ବର୍ଷା ଆସିଛି। ଆଉ ସକାଳେ ଆଜି ଜୋରେ ହେଇଯାଇଥିଲା ବର୍ଷା, ଆଉ କାଲି ଯେଉଁ ହେଇଥିଲା ବହୁତ ଜୋରେ ବର୍ଷା, ବଟ୍ ସେତିକି କିଛି ଅସୁବିଧା ହେଇନାହିଁ। ଆଉ ଆମେ ତ ବର୍ତ୍ତମାନ ଶୁଖିଲାରେ ଅଛୁ, ବିଲ୍ଡିଂ ଉପରେ ଅଛୁ, ବଟ୍ ଗାଁର ଦୁଃଖର କଥା ଯେ ଗାଁରେ ଯେଉଁ ଲୋକ ଅଛନ୍ତି ସିଏ କେତେ ତକଲିଫରେ ଅଛି, କିଏ ଖାଇତେ ପାଉଥିବନି ଆଉ କିଏ ଶୋଇତେ ବି ପାରୁଥିବନି। ତାଙ୍କ ତକଲିଫ ତ ସିଏ ସେମାନେ ହିଁ ଜାଣେ, କାରଣ ଆମେ ତ ବିଦେଶରେ ଅଛୁ, ଆମେ ତ ବିଦେଶରେ ପରିଶ୍ରମ କରୁଛୁ, ଆମେ ତ କିଛି ଜାଣିନାହୁଁ। ଯଦି ଆପଣମାନେ ବେଙ୍ଗଲୁରୁ ରହିଥିବେ ତାହେଲେ ମୋତେ ଟିକେ ସପୋର୍ଟ କରିବେ। ଆଉ ଯଦି ଯେଉଁ ଭାଇମାନେ, ଗରିବ ଭାଇମାନେ ଯାହା ଘର ଖାଇବା ନାହିଁ କି, ତାକୁ ବି ଟିକେ ସପୋର୍ଟ କର ଗାଁରେ ରହିକି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।